ଆଜିର ଏହି ଭିଡ଼ିଓରେ ମୁଁ ଏମିତି ପାଞ୍ଚଟି ଗୋଲ୍ଡେନ୍ ଟିପ୍ସ କହିବି, ଯାହାକି ଗୃହିଣୀମାନେ ଘରେ ବସିକି ଲକ୍ଷ ଲକ୍ଷ ଟଙ୍କା କମେଇ ପାରିବେ। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ସୁସ୍ଥ ଥିବେ, ମସ୍ତ ଥିବେ ଆଉ ନିଜ ନିଜ କାମରେ ବ୍ୟସ୍ତ ଥିବେ। ସାଙ୍ଗମାନେ, ଆପଣ ଜଣେ ଗୃହିଣୀ କି? ଆପଣ ଘରେ ବସିକି ଅଯଥା ଟାଇମ୍ ପାସ୍ କରୁଛନ୍ତି କି? ସାରା ଦିନ ବସିକି ରିଲ୍ସ ଦେଖୁଛନ୍ତି ଆଉ ମୋବାଇଲ ଦେଖିକି ପୁରା ଦିନଟା ବର୍ବାଦ କରିଦେଉଛନ୍ତି? ସାଙ୍ଗମାନେ, ଆପଣ ଜାଣି ରଖିବା ଦରକାର ଯେ ମଣିଷ ଜୀବନର ଗୋଟେ ଗୋଟେ ମିନିଟ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣ ଯଦି ଜଣେ ଗୃହିଣୀ, ଜଣେ ମହିଳା, ତାହେଲେ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଆଜିର ଏହି ଭିଡ଼ିଓଟିକୁ ଦେଖି ସାରିଲା ପରେ ନା ଆପଣଙ୍କୁ ରିଲ୍ସ ଦେଖିବା ପାଇଁ ବି ଇଚ୍ଛା ହେବନି। ବାସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଆମର ବହୁତ ସାରା ଭଉଣୀମାନେ ଏମିତି ଅଛନ୍ତି, ଯିଏକି ମନ ଭିତରୁ ଭାବନ୍ତି ଯେ ମୁଁ କିଛି କରିବି। ପ୍ରତ୍ୟେକ ଦିନ, ଦିନ ପରେ ରାତି ଆସେ, ରାତି ପରେ ଦିନ ଆସେ, ଆଉ ସେଇ ନୂଆ ଦିନ ନୂଆ ସକାଳରେ କିଛି ଭଉଣୀ ଅଛନ୍ତି ଯେଉଁମାନେ ମନ ଭିତରୁ ଚାହାନ୍ତି ଯେ କିଛି କରିବା ପାଇଁ, ହେଲେ ସେମାନେ ଭଲ ଭାବରେ ପ୍ଲାନିଂ କରିକି କିଛି ବି କରିପାରନ୍ତିନି, ଯୋଉଥିପାଇଁ ସେମାନେ ସକ୍ସେସ୍ ହେଇପାରନ୍ତିନି। ଏମିତି ପ୍ରତ୍ୟେକ ଦିନ ଭାବନ୍ତି ଯେ ଆଜି ମୋତେ କିଛି କରିବାର ଅଛି, ମାନେ ଗୋଟେ ବିଜନେସ୍ କରିବାର ଅଛି ଆଉ ସେଇଥିରେ ମୋ ନିଜକୁ ଷ୍ଟାଣ୍ଡ କରିବାର ଅଛି, ମୋ ନିଜ ଗୋଡ଼ରେ ମୋତେ ଛିଡ଼ା ହେବାର ଅଛି। ଏମିତି ପ୍ରତ୍ୟେକ ଦିନ ଭାବନ୍ତି, କିନ୍ତୁ ସେମାନେ କରିପାରନ୍ତିନି, କାହିଁକି ନା ପ୍ରପର ଡେ ପ୍ଲାନିଂ ତାଙ୍କ ପାଖରେ ନଥାଏ। ମୁଁ ବି ଜଣେ ମା, ମୁଁ ବି ଜଣେ ଗୃହିଣୀ, କିନ୍ତୁ ତଥାପି ମୁଁ ସମୟ ବାହାର କରିକି ଆପଣଙ୍କ ପାଇଁ ତ ଭିଡ଼ିଓ ବନେଇ ପାରୁଛି। ମୁଁ ବି ଚାହିଁଲେ ରିଲ୍ସ ବସିକି ଦେଖିଥାନ୍ତି, ମୁଁ ବି ଚାହିଁଲେ ମୋବାଇଲ ଦେଖିକି ଟାଇମ୍ ପାସ୍ କରିପାରିଥାନ୍ତି, କିନ୍ତୁ ନା, ମୋର ସେଇଟା କରିବାର ନାହିଁ, କାହିଁକିନା ମୁଁ ଚାହୁଁଛି ଯେ ମୁଁ ନିଜେ କିଛି ଗୋଟେ କରିବି। ତେଣୁ ମୁଁ ଏଇ ଲାଇନଟାକୁ ବାଛିଦେଲି ଯେ ହଁ, ମୋତେ ଏଇଟା ହିଁ କରିବାର ଅଛି। କିନ୍ତୁ ମୁଁ ଯେ ଭିଡ଼ିଓ ବନେଇଲି, ତା ମାନେ ନୁହଁ ଆପଣ ବି ଭିଡ଼ିଓ ବନେଇବେ। ଆପଣଙ୍କର ଯୋଉଟା ପସନ୍ଦ, ଆପଣଙ୍କୁ ଯୋଉଟା କରିବା ପାଇଁ ଇଚ୍ଛା ଅଛି, ଭଲ ଲାଗୁଛି, ଆପଣ ସେଇଟା କରନ୍ତୁ। ଆପଣଙ୍କ ଭିତରେ ଯଦି କିଛି ସ୍କିଲ୍ ଅଛି, ଆପଣ ତାକୁ ବ୍ୟବହାର କରିକି ପଇସା କମେଇ ପାରିବେ। ଆପଣଙ୍କ ପାଖେ ଯଦି କିଛି ସ୍କିଲ୍ ନାହିଁ, ତାହେଲେ ଏବେ ବି ଡେରି ହେଇନି ସାଙ୍ଗମାନେ। କିଛି ଶିଖିବା ପାଇଁ ନା ବୟସର ଆବଶ୍ୟକ ନଥାଏ, ସମୟର ଆବଶ୍ୟକ ଥାଏ। ଯଦି ଆପଣଙ୍କର ବୟସ ବହୁତ ବେଶୀ ବି ହେଇଯାଇଛି, ତଥାପି ଆପଣ ଶିଖିକି ନିଜ ଗୋଡ଼ରେ ଛିଡ଼ା ହେଇପାରିବେ। କାରଣ ଏଇ ସ୍କିଲ୍ଟା ହିଁ ହେଉଛି ଗୋଟେ ଏମିତି ଜିନିଷ ଯେ ସାରା ଜୀବନ ଆମ ସହିତ ରହିବ। ସାଙ୍ଗ ସାଥୀ, ଭାଇ ଭଉଣୀ, ସ୍ୱାମୀ, ପିଲା ଛୁଆ, ମା ବାପା ସମସ୍ତେ ଆମଠୁ ଦୂରେଇ ଯିବେ। ଆଉ ଖାସ କରି ଯେତେବେଳେ ଆପଣଙ୍କର ଖରାପ ସମୟ ଆସିବ, ସେତେବେଳେ ତ ଆପଣଙ୍କ ସହିତ କେହି ବି ରହିବେନି। ସେତେବେଳେ କିଏ ରହିବ ସାଙ୍ଗରେ? ଆପଣଙ୍କ ସ୍କିଲ୍, ଆପଣଙ୍କ ଭିତରେ ଥିବା ଟ୍ୟାଲେଣ୍ଟ ହିଁ ଆପଣଙ୍କ ସହିତ ରହିବ। ତେଣୁ ଗୋଟେ ଏମିତି ସ୍କିଲ୍କୁ ବାଛନ୍ତୁ ଯିଏ ସାରା ଜୀବନ ଆପଣଙ୍କ ସହିତ ରହିବ। ଏମିତି ନାହିଁ କି କାହାର ଭିଡ଼ିଓ ଦେଖିଦେଲେ ଆଉ ଆପଣ ଭାବିଲେ ସିଏ ସକ୍ସେସ୍ ହେଇଯାଇଛି ତ ମୁଁ ବି ଏଥିରେ ସକ୍ସେସ୍ ହେଇଯିବି, ଏଇ କାମଟା କରିବି। ନା, ସେମିତି ନୁହଁ। ଯଦି ଆପଣଙ୍କର ସେ ଜିନିଷଟା ପସନ୍ଦ ଅଛି, ଆପଣ ତାହେଲେ ହିଁ ସେ କାମଟିକୁ ଆରମ୍ଭ କରନ୍ତୁ। ଆଉ 2026ରେ ଆପଣ ବହୁତ ଭାବି ଚିନ୍ତିକି ଏଇ ସ୍କିଲ୍ଟିକୁ ନିଜର କରନ୍ତୁ, କାରଣ ଏବେ ଏଆଇର ଦୁନିଆ, ଆଗକୁ ତ ଏଆଇର ଜମାନା ଆହୁରି ବଢ଼ିବ। ତ ଏମିତି ଗୋଟେ ସ୍କିଲ୍କୁ ନିଜେ ବାଛି ନିଅନ୍ତୁ, ଯୋଉଟାକି ଆମର ସାରା ଜୀବନ ଆମ ସହିତ ଚାଲିବ, ସେ କାମ କେବେ ବି ବନ୍ଦ ହିଁ ହବନି। ଏଆଇ ଯେମିତି କାମ କରୁଛି, ଆମେ ତା ସହିତ ମିଶିକି ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଆମେ କାମ କରିପାରିବା। ସେଇଭଳିଆ ଗୋଟେ ବିଜନେସକୁ ଆପଣ ବାଛି ନିଅନ୍ତୁ ବା ଗୋଟେ ସ୍କିଲ୍କୁ ଆପଣ ଧରି ନିଅନ୍ତୁ, ଯୋଉଟାକି ଆମେ ସାରା ଜୀବନ ଏଆଇ ସହିତ ମିଶିକି ବି କାମ କରିପାରିବା। ଦୁନିଆ ପଛକେ ଯେତେ ବଦଳୁଛି ବଦଳୁ, କିନ୍ତୁ ଆମ ସ୍କିଲ୍ ଯୋଉଟା ଆମ ପାଖରେ ଅଛି, ସେ କେବେ ବି ନ ବଦଳିବା ଦରକାର। ଆପଣଙ୍କ ପାଖରେ ଯଦି କିଛି ସ୍କିଲ୍ ଅଛି, ତାର ବ୍ୟବହାର କରନ୍ତୁ। ସେଇଟା ସିଲେଇ ହେଇପାରେ, ପାର୍ଲର ହେଇପାରେ, ରୋଷେଇ କରିବା ହେଇପାରେ, କାହିଁକିନା ଟିଫିନ୍ ସର୍ଭିସ୍ ବି ଆମର ବହୁତ ଭଲ ଚାଲିଛି। ତ କିଛି ବି ସ୍କିଲ୍ ହେଇପାରେ, ଆପଣଙ୍କ ଭିତରେ ଯଦି ସେ ଗୁଣଟା ଅଛି, ତ ଆପଣ ତାର ବ୍ୟବହାର କରିକି ଭଲ ପଇସା କମେଇ ପାରିବେ। କିନ୍ତୁ ଯଦି ଆପଣଙ୍କ ପାଖରେ କିଛି ବି ଗୁଣ ନାହିଁ, ତାହେଲେ ଆପଣ ପ୍ରଥମେ ଏହାକୁ ଶିଖି ନିଅନ୍ତୁ। ଯଦି ଆପଣଙ୍କ ଆଖପାଖରେ କେହି ଶିଖଉଛନ୍ତି, ତାହାଠୁ ଶିଖି ନିଅନ୍ତୁ। ଯଦି କେହି ପାଖରେ ମିଳୁନାହାନ୍ତି ଶିଖେଇବା ପାଇଁ, ତାହେଲେ ଆପଣ ଅନଲାଇନ୍ କୋର୍ସ କରି ନିଅନ୍ତୁ। ଅନଲାଇନରେ ବହୁତ ସାରା ଆପଣଙ୍କୁ ମିଳିଯିବେ ଶିଖେଇବା ପାଇଁ, ତ ଆପଣ ତାଙ୍କଠାରୁ ଶିଖିପାରିବେ। ଯେଉଁ କାମ ପ୍ରତି ଆପଣଙ୍କର ଆଗ୍ରହ ଅଛି, ସେଇ କାମଟିକୁ ଆପଣ ଶିଖି ନିଅନ୍ତୁ। ତାପରେ ଆପଣ ଆପଣଙ୍କ ବିଜନେସକୁ ଷ୍ଟାର୍ଟ କରନ୍ତୁ।
ବହୁତ ଭଲ ଗ୍ରୋଥ୍ କରିବ। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପାଞ୍ଚଟି ଟିପ୍ସ କହିବି। ଏଇ ପାଞ୍ଚଟି ଟିପ୍ସକୁ ଯଦି ଆପଣ ଫଲୋ କରୁଛନ୍ତି, ତ 2026ରେ ହିଁ ପଇସା କମେଇବା ଷ୍ଟାର୍ଟ କରିଦେବେ। ଆପଣ ଚାହୁଁଛନ୍ତି ନା ଯେ ବହୁତ ସାରା ପଇସା କମେଇବି, ପଇସା କମେଇକି ନିଜର ଗୋଟେ ନାଁ କମେଇବି ଆଉ ନିଜେ ରୋଜଗାରକ୍ଷମ ହେବି? କାହିଁକି ନା ଆଉ କେତେ ଦିନ, କେତେ ଦିନ ଆମେ ସ୍ତ୍ରୀମାନେ ସ୍ୱାମୀଙ୍କ ପଇସାରେ ଚଳିବା, ବାପା ଭାଇଙ୍କ ପଇସାରେ ଚଳିବା? ଦୁନିଆ ବଦଳିଛି ସାଙ୍ଗମାନେ, ଆମ ନିଜକୁ ବି ବଦଳେଇବା ଦରକାର। ଆମେ 2026ରେ ଯଦି କିଛି କରିପାରିବାନି, ତାହେଲେ ଆସନ୍ତା 2030ରେ ମଧ୍ୟ କିଛି କରିପାରିବାନି। କାହିଁକି ନା ଦିନ ପରେ ରାତି, ରାତି ପରେ ଦିନ, ଏମିତି ହେଇ ହେଇକି 2026ର ଅଧା ମାସ ଚାଲିଗଲାଣି। ଏପର୍ଯ୍ୟନ୍ତ ଯଦି ଆପଣ କିଛି କରିପାରିନାହାନ୍ତି, ଯଦି ଆପଣ ଆଜିଠାରୁ ହିଁ ନିଷ୍ପତ୍ତି ନ ନେବେ ନା କିଛି କରିବାର, ତ ଆଗକୁ ବି କରିପାରିବେନି। ତେଣୁକରି ମୁଁ କହୁଛି ଯେ ଆଜିଠାରୁ ହିଁ ଆପଣ ନିଷ୍ପତ୍ତି ନିଅନ୍ତୁ ଯେ ମତେ କିଛି କରିବାର ଅଛି, କିଛି କରି ଦେଖେଇବାର ଅଛି, ମୋ ନିଜ ଗୋଡ଼ରେ ମତେ ନିଜେ ଛିଡ଼ା ହେବାର ଅଛି। ପାଞ୍ଚଟି ଟିପ୍ସ ଯୋଉ ମୁଁ ଆପଣଙ୍କୁ କହିବି, ସେ ଟିପ୍ସକୁ ନିଶ୍ଚୟ ଫଲୋ କରନ୍ତୁ। ଦେଖିବେ, ଏଇ 2026ରେ ହିଁ ଆପଣ ପଇସା କମେଇବା ଷ୍ଟାର୍ଟ କରିପାରିବେ। ତ ଟିପ୍ସ ନମ୍ବର 1, ଯଦି ଆପଣଙ୍କର ସିଲେଇ ପ୍ରତି ଆଗ୍ରହ ଅଛି, ତାହେଲେ ଆପଣ ସିଲେଇ କାମ କରନ୍ତୁ। ସିଲେଇ କାମ କଲେ ବହୁତ ସାରା ପଇସା କମେଇ ପାରିବେ, କାରଣ ଏଇଟା ହେଉଛି ଆମର ଫ୍ୟାସନର ଦୁନିଆ। ତେଣୁ ଯଦି ଆମେ ଫ୍ୟାସନକୁ ହିଁ ନିଜ ଭିତରକୁ ନେଇଯିବା, ଆମେ ଯଦି ସେଇ କାମଟାକୁ ପ୍ରପରଲି କରିପାରିବା, ତାହେଲେ ଏଇଟା ଆମର ସାରା ଜୀବନ ଆମ ସହିତ ରହିବ। କାହିଁକି ନା ଫ୍ୟାସନ କେବେ କମିବାର ନାହିଁ କି ଗ୍ରାହକଙ୍କ କପଡ଼ା ସିଲେଇ କରିବା, ଡିଜାଇନ କରିବା କେବେ ବି କମିବନି। ଆଉ ଏଆଇର ଦୁନିଆରେ ବି ଆମେ ଏଇ ଲାଇନରେ ବହୁତ ଆଗକୁ ବଢ଼ିପାରିବା। ତେଣୁକରି ଆପଣ ସିଲେଇ କାମଟା ଯଦି ଆପଣଙ୍କୁ ଆସୁଛି ତ ବହୁତ ଭଲ କଥା, ଯଦି ଆସୁନି ତ ଆପଣ ଶିଖିପାରିବେ। ମୁଁ ତ ସିଲେଇ କାମକୁ ନମ୍ବର 1ରେ ରଖିବି। ଆପଣ ଏହା ଭାବନ୍ତୁନି ଯେ ମୁଁ ନିଜେ ସିଲେଇ କରୁଛି ସେଥିପାଇଁ ନମ୍ବର 1 କହିଲି। ନା, ସେମିତି ନୁହଁ। ଆକ୍ଚୁଆଲିରେ ଏଥିରେ କ୍ୟାରିୟର ଅଛି। ଯଦି ନିଜ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି ନା, ତ ଏଇ ଲାଇନଟା ସବୁଠୁ ବେଷ୍ଟ ଗୃହିଣୀମାନଙ୍କ ପାଇଁ। ବାକି ଆପଣଙ୍କ ପସନ୍ଦ ଉପରେ ନିର୍ଭର କରେ। ତ tips number 2, beauty parlour. Beauty parlour ନା ବହୁତ ଭଲ ବିଜନେସ୍ ସାଙ୍ଗମାନେ। ଆଜିକା ଡେଟ୍ରେ ସମସ୍ତେ ଚାହାନ୍ତି ସୁନ୍ଦର ଦେଖାଯିବା ପାଇଁ, ଆଉ ସୁନ୍ଦର ଦେଖାଯିବା ପାଇଁ ବ୍ୟୁଟି ପାର୍ଲରକୁ ଯାଆନ୍ତି। ସେଠି ହଜାର ହଜାର ଟଙ୍କା ଖର୍ଚ୍ଚ କରିଦିଅନ୍ତି ନିଜର ମେକଅପ୍ କରିବା ପାଇଁ। ଆଉ ଆପଣ ବାହାଘରରେ ଯାଇକି ବି ମେକଅପ୍ କରିପାରିବେ, ସେଇଠୁ ବି ଭଲ ପଇସା କମିବ। ତ ବ୍ୟୁଟି ପାର୍ଲର କାମଟା ବହୁତ ଭଲ କାମ। ଆପଣ ବ୍ୟୁଟି ପାର୍ଲର ଶିଖିକି ନିଜର ଗୋଟେ ବ୍ୟୁଟି ପାର୍ଲର ଖୋଲି ପାରିବେ, ସେଇଠୁ ମାସକୁ ହଜାର ହଜାର ଟଙ୍କା କମେଇ ପାରିବେ। ଠିକ ଅଛି? ଆପଣ ଯେବେ ପାର୍ଲର ଖୋଲିବେ, ସେତେବେଳେ ଗୋଟେ ଭିଜିଟିଂ କାର୍ଡ ବନେଇବେ। ତ ଯୋଉ କଷ୍ଟମର ମାନେ ଆପଣଙ୍କ ପାଖକୁ ଆସିବେ ଆଉ ମେକଅପ୍ ନେବା ପାଇଁ, ତ ଆପଣ ତାଙ୍କୁ ସେ କାର୍ଡଟି ଦେଇପାରିବେ। ତ ଯେତେବେଳେ ସେମାନଙ୍କ କୌଣସି ବି ବନ୍ଧୁବାନ୍ଧବ, ରିଲେଟେଡ୍ ଲୋକଙ୍କର ଥିବ ବାହାଘର, ତ ସେମାନେ ଆପଣଙ୍କୁ ସେଇ ବାହାଘରରେ ଡାକିବେ। ତ ଆପଣ ଯାଇକି ମେକଅପ୍ କଲେ ସେଇଠୁ ବି ଆପଣ ବହୁତ ଭଲ ପଇସା କମେଇ ପାରିବେ। ଟିପ୍ସ ନମ୍ବର 3 ସାଙ୍ଗମାନେ, ମେହେନ୍ଦି। ମେହେନ୍ଦି ବି ଆଜିକାଲି ବହୁତ ବେଶୀ ଚାଲିଛି। ଖାସ କରି ବାହାଘର ମାନଙ୍କରେ ମେହେନ୍ଦି ସର୍ଭିସଟା ବହୁତ ଭଲ କାମ ଦିଏ। ଯଦି ଆପଣ ମେହେନ୍ଦି ଶିଖିବେ, ତାହେଲେ ବି ବହୁତ ଭଲ ପଇସା କମେଇ ପାରିବେ। ପାର୍ଲରରେ ମଧ୍ୟ ଆପଣ ମେହେନ୍ଦି କରିକି ପଇସା କମେଇ ପାରିବେ। ବାହାଘରରେ ଆପଣ ମେହେନ୍ଦି ଡିଜାଇନ କରିକି ବହୁତ ଭଲ ପଇସା କମେଇ ପାରିବେ। ୟା ଆପଣଙ୍କ ପାଖକୁ ଯଦି କେହି ଆସୁଛନ୍ତି ମେହେନ୍ଦି ଡିଜାଇନ କରିବା ପାଇଁ, ତ ସେଇଠୁ ମଧ୍ୟ ଆପଣ ବହୁତ ଭଲ ପଇସା କମେଇ ପାରିବେ। ଟିପ୍ସ ନମ୍ବର 4 ସାଙ୍ଗମାନେ, ଆଜିକା ଡେଟ୍ରେ ନା ଟିଫିନ୍ ସର୍ଭିସ ବହୁତ ଭଲ କାମ। ଯଦି ଆପଣଙ୍କୁ ଭଲ ରୋଷେଇ କରିବା ଆସୁଛି, ତାହେଲେ ଆପଣ ଟିଫିନ୍ ସର୍ଭିସ କରିପାରିବେ, ବହୁତ ଭଲ ପଇସା କମେଇବେ। ଯଦି ରୋଷେଇ ଭଲ କରିବା ଆସୁନି, ତାହେଲେ ଆପଣ କୋର୍ସ କରିପାରିବେ। ଆପଣ ଅନଲାଇନ୍ କୋର୍ସ କରନ୍ତୁ ବା ଅଫଲାଇନରେ ଯଦି ଆପଣଙ୍କ ଚିହ୍ନା ପରିଚୟରେ କେହି ଅଛନ୍ତି, ତ ସେଠି ବି କରିପାରିବେ। ରୋଷେଇ ଭଲ ଭାବରେ ଶିଖିଲା ପରେ ଆପଣ ରୋଷେଇ କରିକି ଅନଲାଇନରେ ଆପଣ ବିକ୍ରି କରିପାରିବେ। ସ୍ୱିଗିରେ ହଉ, ଜୋମାଟୋରେ ହଉ, ଆପଣ ସେଲ୍ କରିପାରିବେ। ସେଇଠୁ ଭଲ ପଇସା କମେଇ ପାରିବେ। ତା ସହିତ ଆମର ଆଜିକାଲି କ'ଣ ହେଉଛି ନା, ପିଲାମାନେ ବାହାରେ ରହିକି ପାଠ ପଢୁଛନ୍ତି, ପୁଅ ପିଲାମାନେ ହଉ କି ଝିଅ ପିଲାମାନେ ହଉ। ତ ସେମାନଙ୍କୁ ବି ଯଦି ଆପଣ ଟିଫିନ୍ ସର୍ଭିସ ଦେବେ ନା, ସେଇଥିରୁ ବି ଭଲ ପଇସା କମେଇ ପାରିବେ। ତ କଲେଜ ପିଲାମାନେ ଯେଉଁ ବାହାରେ ରହୁଛନ୍ତି, ସେମାନଙ୍କୁ ଆପଣ ଟିଫିନ୍ ସର୍ଭିସ ଦେଇକି ବହୁତ ଭଲ ପଇସା କମେଇ ପାରିବେ। ଟିପ୍ସ ନମ୍ବର 5, ଆପଣ ଗଛ ଲଗାନ୍ତୁ। ଗଛ ଲଗେଇଲେ ନା, ସେଇ ଗଛକୁ ବିକ୍ରି କରିକି ଆପଣ ପଇସା କମେଇ ପାରିବେ। ଆମର ଯୋଉ ସହର ମାନଙ୍କରେ ନା ଗଛ ମିଳିବା ବହୁତ କଷ୍ଟ ହେଇଗଲାଣି। ଯଦି ଆପଣ ଗୋଟେ ଛୋଟ ବଗିଚା ବନେଇବେ, ତାର ଯୋଉ ଗଛ ଆପଣ ବନେଇବେ, ମାନେ ଯୋଉ ମଞ୍ଜି ପୋତିକି ଗଛ ଉଠିବ, ତାପରେ ତାକୁ ମାର୍କେଟରେ ସେଲ୍ କରିପାରିବେ ଆଉ ଅନଲାଇନ୍ ମଧ୍ୟ ସେଲ୍ କରିପାରିବେ। ସେଇଠୁ ବି ଭଲ ପଇସା କମେଇବେ।
କାହିଁକିନା ଲୋକ ଗଛକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଗଛ ଲଗେଇବା ପାଇଁ ତାଙ୍କ ପାଖରେ ଯେହେତୁ ଜାଗା ନାହିଁ, ସେଥିପାଇଁ ସେମାନେ କିଣିକି ନେବାକୁ ପସନ୍ଦ କରୁଛନ୍ତି। ଯଦି ଆପଣ ଏଇ କାମଟିକୁ ଆରମ୍ଭ କରିବେ, ତାହେଲେ ବହୁତ ଭଲ ପଇସା କମେଇ ପାରିବେ। ତ ସାଙ୍ଗମାନେ, ଗୃହିଣୀମାନଙ୍କ ପାଇଁ ଏଇଟା ଥିଲା ପାଞ୍ଚଟି ଟିପ୍ସ। ଆପଣ ଯଦି ଏଇ ପାଞ୍ଚଟି କାମ ଭିତରୁ କୋଉ ଗୋଟିଏ ବି କାମକୁ ନିଜର କରି ନେଉଛନ୍ତି, ତାହେଲେ ଆପଣ ଆଗାମୀ ଜୀବନରେ ବହୁତ ଭଲ ପଇସା କମେଇ ପାରିବେ। ମୁଁ ତ କହିବି, ଏଇ ବର୍ଷ ହିଁ ଆପଣ ବହୁତ ଭଲ ପଇସା କମେଇ ପାରିବେ। ବାସ୍, ଟାଇମ୍ ପାସ୍ କରନ୍ତୁନି, କାମ କରିବା ଷ୍ଟାର୍ଟ କରନ୍ତୁ, ପଇସା ଆପଣଙ୍କ ହାତରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର।